ଅସତ୍ୟ ଉପରେ ସତ୍ୟର ଜୟ ଓ ଅଧର୍ମ ଉପରେ ଧର୍ମର ଜୟ ସଦୃଶ ପବିତ୍ର ଦଶହରା ଅବସରରେ ସାଗର କ୍ଲବ ତରଫରୁ ପାରାଦୀପ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ରାବଣ ଉପାଖ୍ୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯେଉଁଭଳି ଭାବରେ ମାତା ଦୁର୍ଗାଙ୍କୁ ଆବାହନ କରି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଓ ପ୍ରବଳ ପ୍ରତାପୀ ମହିଷାସୁରକୁ ତିନି ପୁରକୁ ରକ୍ଷା କରିବା ପାଇଁ ମହିଷାସୁରକୁ ନିଧନ କରିଥିଲେ, ଠିକ୍ ସେହିପରି ସମସ୍ତ ବ୍ୟକ୍ତିବିଶେଷ ସତ୍ୟର ମାର୍ଗରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ପାରାଦୀପ ଅଞ୍ଚଳରେ ବୁଲୁଥିବା ମାନବରୂପୀ ରାବଣମାନଙ୍କୁ ସାବଧାନ ରହିବାକୁ ଚେତାବନୀ ଦେଇଥିଲେ ଯେ ପାରାଦୀପରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଭାରତବର୍ଷର ଏକ ନମ୍ବର ବନ୍ଦର ପାରାଦୀପ ହୋଇଥିବା ବେଳେ ଏଠି ସମସ୍ତେ ଶାନ୍ତିପ୍ରିୟ। ତେଣୁ ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରିବା କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାରୁ ବିରତ ରହିବାକୁ ପାରାଦୀପର ରାବଣମାନଙ୍କୁ ଚେତାବନୀ ଦେଇଥିଲେ ଶିଳ୍ପମନ୍ତ୍ରୀ ଓ ସାଂସଦ। ଲଘୁଚାପ ଜନିତ ପ୍ରତିକୂଳ ପାଗ ସତ୍ତ୍ୱେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଦର୍ଶକମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ ଓ ସାଂସଦ ଓ ସାଗର କ୍ଲବର ସଦସ୍ୟମାନେ। ପରେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ସାଗର କ୍ଲବ ତରଫରୁ ଆୟୋଜିତ 34ତମ ରାବଣ ପୋଡ଼ି ମହୋତ୍ସବ ପାରାଦୀପରେ ଅନୁଷ୍ଠିତ ହେଉଅଛି। ଆପଣମାନେ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଏ ବିଜୟା ଦଶମୀରେ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଜୟା ଦଶମୀ ହେଉଛି ବିଜୟର ପ୍ରତୀକ। ଆମେ ସମସ୍ତେ ଜାଣିଛେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶକ୍ତିଶାଳୀ ରାବଣକୁ ନିଧନ କରିବା ପାଇଁ ଲଙ୍କାକୁ ଯାଇଥିଲେ ଏବଂ ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା ହେଇଥିଲା ଧରାପୃଷ୍ଠରେ। ଯେତେବେଳେ ଯୁଗେ ଯୁଗେ ଅଛି, ଯେତେବେଳେ ପାପ ବଢ଼େ, ଅଧର୍ମ ବଢ଼େ, ସେତେବେଳେ ମା ଦୁର୍ଗା କୋଉ କୋଉ ବେଶରେ ବି ଧରାପୃଷ୍ଠକୁ ଆସନ୍ତି। ଯୁଗେ ଯୁଗେ ଏକଥା ଅଛି, ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ସେଇ ମା ଦୁର୍ଗାଙ୍କୁ ସ୍ତୁତି କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଯାଇକି ରାବଣକୁ ନିଧନ କରିଥିଲେ। ଆଜି ଏଇ ଅବସରରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋର ଆଜିର ଏ ବିଜୟା ଦଶମୀର ପବିତ୍ର ଦିନରେ ଆହ୍ୱାନ ରହିବ, ଆମ ଭିତରେ ଯୋଉ ରାବଣ ରୂପୀ ଅହଙ୍କାର, ଗର୍ବ ଏବଂ ଅନ୍ୟାୟ, ଅଧର୍ମ କରିବାର ଯୋଉ ଶକ୍ତି ଅଛି, ତାକୁ ଆମେ ସମସ୍ତେ କାଢ଼ିକି ଫୋପାଡ଼ିବା ଏବଂ କିଭଳି ଭାବରେ ପାରାଦୀପ, ଆମ ଅଞ୍ଚଳ, ସମଗ୍ର ରାଜ୍ୟରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ସେଥିପାଇଁ ଆଜିର ଏ ରାବଣ ପୋଡ଼ି ମହୋତ୍ସବରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତଙ୍କୁ ଆହ୍ୱାନ ରହିବ।
ସାରା ଭାରତ ବର୍ଷରେ, ରାଜ୍ୟରେ ଯେଉଁଭଳି ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ପାରାଦୀପରେ ମଧ୍ୟ ସାଗର କ୍ଲବ ଆନୁକୂଲ୍ୟରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ହିଂସାର ପ୍ରତୀକ ଭାବରେ ଆମ ଇଏ ସହରରେ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁ ରାବଣ ରୂପୀ ଲୋକମାନେ ବୁଲୁଛନ୍ତି, ତାକୁ ଧ୍ୱଂସ କରିବା ଦରକାର। ଏବଂ ଆମ ଭିତରେ ପ୍ରତ୍ୟେକଟି ମଣିଷ ଭିତରେ ଇଏ ଯୋଉ ଖରାପ ଗୁଣ ଗୁଡ଼ିକ ଅଛି, ସେ ଖରାପ ଗୁଣ ଗୁଡ଼ିକୁ ଯଦି ଆମେ ବଢେଇ କାଢି ଦେଇପାରିବା, ତାହେଲେ ପ୍ରକୃତରେ ଆମେ ବିକାଶ ଆଡ଼କୁ ଆଗେଇବା। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଗୋଟିଏ ସମୟରେ କେବଳ ରାବଣ ଏଠି ସୃଷ୍ଟି ହେଇନାହାନ୍ତି। ପାରାଦୀପ ବନ୍ଦର 1962 ମସିହାରେ ତିଆରି ହେଇଛି। 62 ମସିହାରେ କେବଳ ଗୋଟାଏ ଘଟଣା ଗୋଟାଏ ସମୟରେ ହେଇନି, ବହୁ ଘଟଣା ଘଟିଛି ଯେ ସମୟ ଅନୁସାରେ ସବୁବେଳେ ରାବଣ ସୃଷ୍ଟି ହୁଅନ୍ତି ଏବଂ ରାବଣର ଗୁଣ ଗୁଡ଼ିକୁ ନେଇ କ୍ଷମତାରେ ଯେଉଁମାନେ ଅନ୍ଧ ହେଇକିରି କ୍ଷମତାକୁ ଭୁଲ ବାଟରେ ପ୍ରୟୋଗ କରନ୍ତି, ଇଏ ସବୁବେଳେ ଇଏ ରାବଣ ରୂପୀ ମଣିଷମାନଙ୍କୁ ଧ୍ୱଂସ କରିବାର ଆବଶ୍ୟକତା ଅଛି। ଅତୀତ ଦିନରେ ରାବଣ ଥିଲେ, ଏବେ ବି ରାବଣ ଅଛନ୍ତି। ଏ ରାବଣ ଧ୍ୱଂସ ହେବା ଅନିବାର୍ଯ୍ୟ।